Hi friends, welcome my channel M A Study Center. ପିଲା ଦେଖ, ଏଇଠି ଆପଣଙ୍କର ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଗଲା। ଏଇ ଯେଉଁ ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟରେ ଆପଣ କ୍ଲିଅରଲି ନୋଟିଫିକେସନରେ ସେ କହିଦେଲା, ଆପଣଙ୍କର ଷ୍ଟାର୍ଟ ଡେଟ୍, ଫର୍ମ କେବେଠାରୁ ଆପ୍ଲାଏ କରିବେ ନା 23/9 10ଟା ଏମ୍ରୁ ଆପଣ କ'ଣ କରିବେ ନା ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ। ଉପରେ ଯେଉଁ ଲିଙ୍କଟା ଦେଲି, ସେଇଠି ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ। ମ୍ୟାକ୍ସିମମ୍ ଆପଣଙ୍କର 10 PM, ମାନେ 13/10 10ଟା, ରାତି 10ଟା ପର୍ଯ୍ୟନ୍ତ ରହୁଛି। 16/10ରୁ 18/10 ଆପଣଙ୍କର କ'ଣ ରହିଲା ନା ଏଇ ଯେଉଁ ଆପ୍ଲିକେସନଟା ଆପଣ କ'ଣ କରିବେ ନା ଆପଣ ଏଡ଼ିଟ୍ କରିବେ। 2 ଦିନ ଆପଣଙ୍କୁ ଏଡ଼ିଟ୍ କରିବା ପାଇଁ ଦେଲା। ଆଉ ସବୁତିକ ଯେଉଁ mode of application, online mode only through link, ସବୁତିକ ଆପଣ ଅନଲାଇନ୍ କରିବେ। ଏଇଠି ଲେଖି ଦେଖିଛି କ'ଣ ନା no physical copy, hard copy on the online application form need to be submit their application. କୌଣସି ଆପଣ ଫିଜିକାଲ୍ କୌଣସି ବାଟାଲିୟନ୍ ଯିବାକୁ ପଡ଼ିବ ନାହିଁ। ଓନ୍ଲି ଆପଣ ଅନଲାଇନ୍ ମୋଡ଼୍ରେ ଆଜିଠାରୁ 23/9ରୁ ଷ୍ଟାର୍ଟ ହେବ, 13/10, ମାତ୍ର 20 ଦିନ ଆପଣଙ୍କୁ ସମୟ ଦିଆଯିବ। କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଦେଖିବା କ'ଣ କ'ଣ ଡିଟେଲ୍। ଦେଖନ୍ତୁ, କେଉଁ ବାଟାଲିୟନରେ କେତେ ପୋଷ୍ଟ ବାହାରିଲା, ପୁରା ସେ ଦେଇଦେଇଛି ଆପଣଙ୍କର ଟୋଟାଲି କେଉଁ ବାଟାଲିୟନ କ'ଣ। ଦେଖ, ଏଇଠି ଆପଣ ଏସବୁ କାଟେଗୋରୀ ୱାଇଜ୍ ଏଇଟା ଆପଣ ଦେଖିଥିବେ। ବାକି ଆପଣଙ୍କର ଫାଷ୍ଟ ଓଏସ୍ଏଫ୍ରେ 99 ପୋଷ୍ଟ, ଥାର୍ଡ଼ ଓଏସ୍ଏପି କୋରାପୁଟରେ 101 ପୋଷ୍ଟ, ଓଏସ୍ଏପି ଫୋର୍ଥ ବାଟାଲିୟନ ଆପଣଙ୍କର 150ଟି ପୋଷ୍ଟ, ଓଏସ୍ଏପି ଫିଫ୍ଥ ବାଟାଲିୟନ ବାରିପଦା ଆପଣଙ୍କର 123 ପୋଷ୍ଟ, ଓଏସ୍ଏପି ସିକ୍ସଥ ବାଟାଲିୟନ କଟକରେ ଆପଣ 118 ପୋଷ୍ଟ, ଓଏସ୍ଏପି ସେଭେନ୍ଥ ବାଟାଲିୟନ ଭୁବନେଶ୍ୱରରେ ଆପଣ 113 ପୋଷ୍ଟ, ଓଏସ୍ଏପି ଏଇଟ୍ ବାଟାଲିୟନ ଛତ୍ରପୁର ଆପଣଙ୍କର କେତେ ନା 170 ପୋଷ୍ଟ। ଆଉ ଯେଉଁ ସ୍ପେଶିଆଲ ସିକ୍ୟୁରିଟି ବାଟାଲିୟନ, ଆମର ଯେଉଁ SSB, ଯେଉଁମାନେ ଆମର ସେକ୍ରେଟାରୀ ଜଗୁଛନ୍ତି, ସେଥିରେ ଆପଣଙ୍କର 52ଟି ପୋଷ୍ଟ। ବାକି ଇଏ ସବୁ ଆପଣଙ୍କର କାଟେଗୋରୀ ୱାଇଜ୍ କେତେ କ'ଣ ପୋଷ୍ଟ ବାହାରିଛି ଆପଣ ଦେଖିଥିବେ। ତା ଛଡ଼ା ଆପଣ କ'ଣ ଗଲା, ଓଏସ୍ଏପି ପରେ ପୁଣି ଆଇଆର୍ବିରେ ମଧ୍ୟ ବାହାରିଛି କେତେ ନା ଆପଣଙ୍କର ଏ ଦେଖନ୍ତୁ, ଥାର୍ଡ଼ SS ଆପଣ ଗଜପତିରେ ବାହାରିଛି, ଫୋର୍ଥ SS ଆପଣ ମାଲକାନଗିରିରେ ବାହାରିଛି। ଆଉ IRB, first IRB, second IRB, third IRB, seventh IRB, eight IRB, ninth IRB, ଏମିତି ହେଇ ଟୋଟାଲି ଆପଣଙ୍କର 1360ଟି ପୋଷ୍ଟ ବାହାରିଛି। କେତୋଟି ନା 1360ଟି ପୋଷ୍ଟ। ବାକି ରହିଗଲା OISF, ସିଏ କେବେ ବାହାରିବ ତା ରିଗାର୍ଡ଼ିଂ ଗୋଟେ ଭିଡ଼ିଓ ମୁଁ ବନେଇଦେବି। ଏଇ ଯେଉଁ 1360 ପୋଷ୍ଟରେ ଲେଖା ହେଇଛି କ'ଣ ନା the number of vacant post fill up basis their recruitment process. ଏଇଠି ଦେଖନ୍ତୁ, ଇଏ ସବୁତିକ ଡାଇରେକ୍ଟ ରିକ୍ରୁଟମେଣ୍ଟ ପ୍ରୋସେସ୍, ମାନେ ଆପଣ ଫାଷ୍ଟ ରିଟିନ୍ ଦେବେ, ତାପରେ ଆପଣ କ'ଣ ଦେବେ ନା ଆପଣ ଯେଉଁ ପ୍ରୋସେସ୍ ଅଛି ସେଇ ପ୍ରୋସେସ୍ରେ ଆପଣ ଇଭେଣ୍ଟ କରିବେ, ମେଡ଼ିକାଲ କରିବେ, ତାପରେ ଆପଣ କ'ଣ କରିବେ ନା ଜଏନିଂ କରିବେ। ଏଇଟା ହେଉଛି ଆପଣଙ୍କର ପ୍ରୋସେସ୍। ଏଇଠି ଆପଣ ପୁରା 1360ଟି ପୋଷ୍ଟ ଦେଇଦେଲା। ନେକ୍ସଟ କ'ଣ? ଏଇଠି ସବୁ SC, ST, ex service ସବୁ ଦେଇଦେଇଛି। ଇମ୍ପୋର୍ଟାଣ୍ଟ ନୋଟ୍ ଦେଖିବା ପୂର୍ବରୁ ପିଲାମାନେ, ଆଉ ଟିକେ ମୁଁ ଆପଣଙ୍କୁ ଏଇଠି କହିଦେଉଛି। ଦେଖ ପିଲାମାନେ, ଏଇଠି ଯେଉଁ ଦେଇଦେଲା ଗୋଟେ କ'ଣ ନା ଇମ୍ପୋର୍ଟାଣ୍ଟ ନୋଟ୍। ପିଲାମାନେ, ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ଏଇ ଇମ୍ପୋର୍ଟାଣ୍ଟ ନୋଟ୍ରେ ଫାଷ୍ଟ ପଏଣ୍ଟ ଦେଖ, ଏଇ ଯେଉଁ ଫର୍ମକୁ କେଉଁମାନେ ଆପ୍ଲାଏ କରିବେ? ଓନ୍ଲି ମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ। ଓମେନ୍, ଝିଅ ପିଲା କରିପାରିବେନି, ଟ୍ରାନ୍ସଜେଣ୍ଡର ମାନେ କରିପାରିବେନି, ଆଉ ଯେଉଁମାନେ ଡିଜେବିଲିଟି ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ, ଆକୁ ମଧ୍ୟ ଆପ୍ଲାଏ କରିପାରିବେନି। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଦେଖ ଏଇଠି, a candidate filling the applicant form can be apply the recruitment one battalion only. ପିଲାମାନେ, ଇଏ ଯେଉଁ OSF ହେଉ, IRB ହେଉ, ଯାହା ବି ଦେଇଛି, ଯିଏ କ୍ୟାଣ୍ଡିଡେଟ୍ ଯିଏ ଫର୍ମ ଫିଲ୍ଅପ୍ କରିବ, ଯେଉଁ ଅପସନ୍ ଦେବ, ଗୋଟିଏ ବାଟାଲିୟନ୍ ପାଇଁ ଅପସନ୍ ଦେବ। କେଉଁ ବାଟାଲିୟନ୍? ଗୋଟିଏ ବାଟାଲିୟନ୍ ପାଇଁ ସେ ଅପସନ୍ ଦେବ। ଅଧିକ କୌଣସି ବାଟାଲିୟନ୍ ପାଇଁ ଆପ୍ଲାଏ କରିପାରିବେନି। କ୍ଲିଅରଲି ମେନସନ୍ କରୁଛି, candidate filling the applicant form can apply for the recruitment to one battalion only. ଦେଖନ୍ତୁ, ୱାନ୍ ବାଟାଲିୟନ୍ ଓନ୍ଲି, ଏଇଟା ପୁରା କ୍ଲିୟର ହେଇଗଲ। ତାପରେ କ'ଣ ଦେଖାଇ ଦେଖ, ଓନ୍ଲି ୱାନ୍, ଦେଖ, only one online application shall be submitted by applicant. In case more than one application, ମାନେ ଇଏ ଦେଇଛି, ଯିଏ ଆପ୍ଲିକାଣ୍ଟ ସେ ଗୋଟିଏ ବାଟାଲିୟନର ସବମିଟ୍ କରିବ ଫର୍ମ। ଇନ୍ କେସ୍ ଯଦି ଧରା ପଡ଼ିଲା ଯେ ଅଧିକ ଅଧିକ ଫର୍ମ ପକେଇଛି, ଦ ଆପ୍ଲିକାଣ୍ଟ ଡିଟେକ୍ଟେଡ୍, ମାନେ ଯଦି ତାକୁ ସିଲେକ୍ସନ୍ କରାଗଲା, ଧରା ପଡ଼ିଗଲା, ତାହାର applicant may be rejected by SSB, ମାନେ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ କ'ଣ କରିବ? ତାର ଆପ୍ଲିକାଣ୍ଟକୁ ଟୋଟାଲି ରିଜେକ୍ଟେଡ୍ କରିବ ଆଉ ଫର୍ଦର ଟାଇମ୍ ଏକ୍ଜାମକୁ କ୍ୟାନସେଲ୍ ମଧ୍ୟ କରିପାରିବ। ତା ମାନେ ଆପଣଙ୍କୁ ଏଇଠି କ୍ଲିଅରଲି ମୁଁ ଜଣାଉଛି ଯେ ସମସ୍ତେ ଯିଏ ଫର୍ମ ପକାଉଛନ୍ତି, ଗୋଟିଏ ବାଟାଲିୟନ୍ ପାଇଁ ଫର୍ମ ପକାନ୍ତୁ।
ୱାନ୍ କ୍ୟାଣ୍ଡିଡେଟ୍ ୱାନ୍ ବାଟାଲିୟନ୍, ଏଇ ରୁଲ୍ରେ ଆପଣ ଚାଲନ୍ତୁ। ନେକ୍ସଟ କ'ଣ ଦେଇଛି? 4 ନମ୍ବରଟା ଦେଇଛି, କ'ଣ ଦେଇଛି? Candidate shall cancel in the option of board candidate is not found eligibility consider. ଇଏ ଦେଇଛି, ଆପଣ ଯାହା ଇଲିଜିବିଲିଟି କ୍ରାଇଟେରିଆ ଏଇଠୁ ଡିଟେଲ୍ ଆପଣଙ୍କୁ କହିବି, ସେ ଯାହା ଦେଇଛି ସେଇ ଅନୁସାରେ ଆପଣ ପକାଇବେ। ଯଦି ଆପଣ ଡିଟେଲ୍ ଇଲିଜିବିଲିଟି କ୍ରାଇଟେରିଆ ନଥିବ, ଗୋଟିଏ ଜିନିଷ ଲ୍ୟାକ୍ ଅଭାବ ହେଲା ମାନେ ଆପଣଙ୍କୁ ସସ୍ପେଣ୍ଡ କରାଯିବ ବା ଆପଣ କ'ଣ କରିବେ ନା ସେଇଥିରୁ ବାଦ ପଡ଼ିବେ। ତା ଛଡ଼ା ଆପଣ ଯେଉଁ ମେଲ୍ ID ଦେବେ, ଗୋଟେ ଭ୍ୟାଲିଡ଼ ମେଲ୍ ID ଦେବେ ଆଉ ଭ୍ୟାଲିଡ଼ ମୋବାଇଲ ନମ୍ବର ଦେବେ। ସେଇଥିରେ OTP ଆସିବ, ସେଇଥିରେ ଆପଣ ଜାଣିପାରିବେ। ଆପଣ ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ, ସବୁ ସେଇ ଭ୍ୟାଲିଡ଼ ମେଲ୍ ମାଧ୍ୟମରେ ଆସିବ। ତେଣୁକରି ଆପଣ ଭ୍ୟାଲିଡ଼ ଜିନିଷ ୟୁଜ୍ କରିବେ। ନେକ୍ସଟ କ'ଣ ଦେଇଛି? ଆପଣ ଯେଉଁ ଏକ୍ଜାମିନେସନ୍ ଦେବେ, ଏଇଠି ଦେଖନ୍ତୁ, ଆପଣ ଯେଉଁ ପରୀକ୍ଷା ଦେବେ, ରିଟିନ୍ ଏକ୍ଜାମ୍ ଦେବେ, ସେ କ୍ଲିଅରଲି ମେନସନ୍ କରିଛି, the examination will be conducted computer base recruitment examination, ଯେଉଁଟାକୁ ଆମେ କହୁଛେ CBRE। Computer base ମାଧ୍ୟମରେ ଆପଣଙ୍କର ଏକ୍ଜାମିନେସନ୍ଟା କଣ୍ଡକ୍ଟ ହେବ, ସେ କ୍ଲିଅରଲି ମେନସନ୍ କରିଛି। ଆଉ କ'ଣ କରିଛି? ଯେତେବେଳେ କମ୍ପ୍ୟୁଟର ବେସ୍ରେ ହେବ, ଆପଣ ଡିଫରେଣ୍ଟ ସିଟ୍ ହେବ। ଏଠି କ୍ଲିଅରଲି ଲେଖିଛି, normalization formula can be adopted, ବା ଏଇଠି ନର୍ମାଲାଇଜେସନ୍ ଫର୍ମୁଲା ତୁମର ପ୍ରୟୋଗ କରାଯିବ। ସେ ଡିଟେଲ୍ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟରେ କହିଦେଇଛି। ତା ଛଡ଼ା ଆଉ କ'ଣ ଦେଇଛି? ଆପଣଙ୍କର ସାଲାରୀ ତ ଆପଣ ରେଗୁଲାର ସାଲାରୀ ପାଇବେ, ଏଥିରେ ନୋ ଡାଉଟ୍। ଏଜ୍, ଯେଉଁ ଏଜ୍କୁ ନେଇ ଆପଣମାନେ ଥିଲେ ଯେ ଆପଣଙ୍କୁ ଏଜ୍ ରିଲାକ୍ସନ୍ ମିଳିବ ନା ମିଳିବନି, ଦେଖନ୍ତୁ, ଆପଣଙ୍କୁ କୌଣସି ପ୍ରକାରେ କୋଭିଡ଼ର ଏଜ୍ ରିଲାକ୍ସନ୍ ଦେଇନି। ମିନିମମ୍ ଆପଣ ଯଦି 18ରୁ 23 ବର୍ଷ ହେଇଛନ୍ତି, UR କାଟେଗୋରୀର ଆପଣ ପକାଇ ପାରିବେ। ଏଜ୍ କେବେଠାରୁ ଧରିଛି? 1/1/2024 ସୁଦ୍ଧା ଆପଣ ଯଦି UR କାଟେଗୋରୀକୁ ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କୁ 18ରୁ 23 ବର୍ଷ ହେଇଥିବା ଦରକାର। ଯଦି ଆପଣ SEBC, SC, ST ଅଛନ୍ତି, ଆପଣଙ୍କୁ ଆଉ 5 ବର୍ଷର ଏଜ୍ ରିଲାକ୍ସେସନ୍ ମିଳିବ, ଅର୍ଥାତ୍ 18ରୁ 28 ବର୍ଷ ପର୍ଯ୍ୟନ୍ତ ଆପଣ ଫର୍ମ ପକାଇ ପାରିବେ। ତାପରେ କ'ଣ ଦେଖାହେଇଛି? ଏଇ ଯେଉଁ ଡେଟ୍ ଅଫ୍ ବାର୍ଥଟା କେଉଁଠୁ ସିଏ ଧରିବେ? ଆପଣଙ୍କର ଯେଉଁ ମାଟ୍ରିକ ସାର୍ଟିଫିକେଟ୍ ଅଛି, ସେଇଠୁ ସିଏ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟା ଜାଣିପାରିବେ। ନେକ୍ସଟ ଦେଖିବା, ଏକ୍ସ ସର୍ଭିସମ୍ୟାନ୍ ଛାଡ଼ିଦିଅ, ଏଇଟା ଆମର ଦେଖିବା ନାହିଁ ବର୍ତ୍ତମାନ। ନେକ୍ସଟ ଏବେ କ'ଣ କରିବା ନା ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଶିକ୍ଷାଗତ ଯୋଗ୍ୟତା ମିନିମମ୍ ଆପଣଙ୍କୁ ଦଶମ ପାସ୍ ହେଇଥିବା ଦରକାର। ମାଟ୍ରିକ, ଆପଣ ମାଟ୍ରିକ ମା ପୂର୍ବରୁ ଯେଉଁଗୁଡ଼ା କହୁଥିଲି ଆପଣ +2 ନାହିଁ, ଏଇଠି ସେ ଲେଖିଦେଇଛି, to be eligibility to apply the post of the candidate must have pass his high school certificate examination. High school certificate ମାନେ କ'ଣ? 10th class ବା ମାଟ୍ରିକୁଲେସନ୍ ପାସ୍ ଆପଣ କରିଥିଲେ ଆପଣ ଫର୍ମ ପକାଇ ପାରିବେ। ତା ଛଡ଼ା କ'ଣ କ'ଣ ଡକୁମେଣ୍ଟ ଆପଣ, ଏଇଟା ତ ଜେନେରାଲ ଇଲିଜିବିଲିଟି ଜାଣିଛନ୍ତି, ଆପଣ ଓଡ଼ିଆ ଜାଣିଥିବେ, ଓଡ଼ିଆ ଲେଖିପାରୁଥିବେ, ଆପଣ କ୍ୟାରେକ୍ଟର ଗୁଡ୍ ଥିବ, ଆପଣ ଓଡ଼ିଆ କହିପାରୁଥିବେ। ତା ଛଡ଼ା ଏଥିରେ ଆପଣଙ୍କର ଫି ଅଫ୍ ଏକ୍ଜାମିନେସନ୍ ଏଇଠି ଦେଇଛି। ଆପଣ କେଉଁ କେଉଁ ଡକୁମେଣ୍ଟ ଥିବା ଦରକାର, ସାର୍ଟିଫିକେଟ୍ ଆଉ ଡକୁମେଣ୍ଟ। ଆପଣ ଫାଷ୍ଟ କ'ଣ ନା recent colour passport size photography, signature, thumb impression, ପୁରା କ୍ଲିଅର ଭିଜିବିଲିଟି। ଦେଖନ୍ତୁ କ'ଣ ଲେଖା ହେଇଛି, କ୍ଲିଅର ଭିଜିବିଲିଟି ଥିବା ଦରକାର। ନେକ୍ସଟ କ'ଣ? ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଭ୍ୟାଲିଡ଼ ଥିବ। ଯେଉଁ ଯାହାର ଭ୍ୟାଲିଡ଼ ମାନେ କ'ଣ? 3 ବର୍ଷ ଭିତରେ ଯଦି ଆପଣ କାଷ୍ଟ ସାର୍ଟିଫିକେଟ୍ ଅଛି, ଏଇ ଯେଉଁ ଭ୍ୟାଲିଡ଼ ଅର୍ଥ ହେଉଛି ସେଇଆ, ଯଦି ଆପଣ ଅପଡେଟେଡ଼ ଆଉ ଭ୍ୟାଲିଡ଼, ଯେତେ ଯେତେ ଲାଟେଷ୍ଟ ଆପଣ କାଷ୍ଟ ସାର୍ଟିଫିକେଟ୍ ଅଛି, ସେଇଟା ବେଟର୍ ହେବ। ଆପଣ କାଷ୍ଟ ସାର୍ଟିଫିକେଟ୍, ଯେଉଁମାନେ ଜେନେରାଲ ତାଙ୍କର କିଛି ଦରକାର ନାହିଁ। ଯେଉଁମାନେ SC ହେଉ, ST ହେଉ, SEBC ହେଉ, ତାଙ୍କର ଗୋଟିଏ ଭ୍ୟାଲିଡ଼ କାଷ୍ଟ ସାର୍ଟିଫିକେଟ୍ ଦରକାର। ତା ଛଡ଼ା ଆପଣ ଯେଉଁ ଦଶମ ପାସ୍ କରିଥିବେ, 10thର ବୋର୍ଡ଼ ସାର୍ଟିଫିକେଟ୍ ମଧ୍ୟ ଆପଣ ଦେବେ। ତା ଛଡ଼ା ଯେଉଁମାନେ ଏକ୍ସ ସର୍ଭିସ୍ ହେଉ, ହୋମଗାର୍ଡ଼ ହେଉ, ତାଙ୍କର ମଧ୍ୟ ସେ ସାର୍ଟିଫିକେଟ୍ ଦେବେ। ନେକ୍ସଟ କ'ଣ ଦେଇଛି ନା ଯେଉଁମାନେ ସ୍ପୋର୍ଟସ୍ ପକାଇବେ, ସେ ସ୍ପୋର୍ଟସର ID card, ସ୍ପୋର୍ଟସର ତାଙ୍କର ସାର୍ଟିଫିକେଟ୍ ସେଇଟା ଦେବେ। ତା ଛଡ଼ା ସାର୍ଟିଫିକେଟ୍ ଓଡ଼ିଆ ଲାଙ୍ଗୁଏଜ୍, ତୁମେ ଓଡ଼ିଆ ଲାଙ୍ଗୁଏଜରେ ପାସ୍ କରିଛ ବୋଲି ଗୋଟେ ସାର୍ଟିଫିକେଟ୍ ଦେବ। ଆଧାର କାର୍ଡ଼ ଦେବ। NOC, ଯେଉଁମାନେ ଗଭର୍ଣ୍ଣମେଣ୍ଟରେ ଏମ୍ପ୍ଲୟି ଅଛନ୍ତି, ଯେଉଁ ଚାକିରି କରୁଛନ୍ତି, ଆନାଦର ଟାଇମ୍ ଫର୍ମ ପକାଇବା ପାଇଁ ଚାହୁଁଛନ୍ତି, ସିଏ ଗୋଟିଏ ନୋନ୍ ଅବଜେକ୍ସନ୍ ସାର୍ଟିଫିକେଟ୍ NOC ସିଏ ମଧ୍ୟ ଦେବେ। ଆଉ ଯାହାର NCC ଅଛି, ABC NCC ଯାହାର ଅଛି, ସିଏ NCC certificate ଦେବେ। ଆଉ ଭ୍ୟାଲିଡ଼ିଟି ଗୋଟେ କ'ଣ କରିବେ ନା ଆପଣ କ'ଣ କରିବେ ନା ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ଦେବେ। ତାପରେ ଲାଷ୍ଟ ପଏଣ୍ଟଟା ଦେଇଛି, any other document if required during the submission of application. ଇଏ ଦେଇଛି, ଯଦି ଆପଣ ଆ ଛଡ଼ା ଆଉ କିଛି ଡକୁମେଣ୍ଟ ଦରକାର ହେଲା, ଯେତେବେଳେ ଆପଣ ପୋର୍ଟାଲରେ ଆପ୍ଲିକେସନ୍ ଆପ୍ଲାଏ କରିବେ, ସେଇଠି ସିଏ ଆପଣଙ୍କୁ ଡିଟେଲ୍ ଦେଖେଇଦେବ। ତା ଛଡ଼ା ଲାଷ୍ଟ ଡେଟ୍ ତ କହିଲି କେବେ ନା 13/10 ଆପଣ ଲାଷ୍ଟ ଡେଟ୍। ତାପରେ ଦେଇଛି ଏଇ ଯେଉଁ ଭେନ୍ୟୁ ଡେଟ୍, ଆପଣ ଯେଉଁ ରିଟିନ୍ ଏକ୍ଜାମ୍ ଦେବେ, ଏଇ ଭେନ୍ୟୁ ଡେଟ୍ଟା ଆପଣ କିପରି ପାଇବେ ନା ଆପଣ କମ୍ପ୍ୟୁଟର ବେସ୍ରେ ଦେବେ। ବାକି ଏ ଯେଉଁ ରିଟିନ୍ ଏକ୍ଜାମ୍ଟା ଆପଣଙ୍କର ଯେଉଁ ଦେବେ।
ଇମେଲ୍, ଭ୍ୟାଲିଡ଼ ଇମେଲ୍ ଦେବେ, ତାହାରି ମାଧ୍ୟମରେ ଆପଣଙ୍କୁ ସେ ସର୍ଟଲି ଇନଫର୍ମେସନ୍ ଜଣାଇଦେବେ। ସେଇଟା ଫର୍ଦର ମାନେ ପରେ ଆପଣଙ୍କୁ ଜଣାଯିବ। ତାପରେ ଦେଇଛି ଆଡ଼ମିଟ୍ କାର୍ଡ଼, ସେଇଠୁ ଆପଣ ଜାଣିପାରିବେ। ନେକ୍ସଟ ଦେଲା ଆପଣ କେମିତି ଆପ୍ଲାଏ କରିବେ। ଆପଣ ପୁରା ଓଡ଼ିଶା ପୋଲିସର ଯେଉଁ ଅଛି ସାଇଟ୍ ଅଛି, ସେଇଠିକି ତଳେ ଦେଇଛି, ଯାଇକି ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆଉ ଏହାର ପ୍ଲାନ୍ ଆଉ ଏକ୍ଜାମିନେସନ୍ କେମିତି? ଏହାର ପ୍ଲାନ୍ ଏକ୍ଜାମିନେସନ୍ ହେଉଛି ଫାଷ୍ଟ ଇଏ ତିନିଟା ଷ୍ଟେଜ୍ ହେବ। ଫାଷ୍ଟ ହେବ ରିଟିନ୍ ହେବ, ଯେଉଁଟାକି ଆପଣ କ୍ଲିଅରଲି ମେନସନ୍ କରିଛି CBRE computer ବେସ୍ରେ ହେବ, ଯେଉଁଟାକି ଆପଣଙ୍କର ପେପର୍ 1 100 ମାର୍କକୁ 120 ମିନିଟ୍, ଆଉ ପ୍ରତି ମାର୍କକୁ 1 ମାର୍କ। ଯଦି ଆପଣ ଭୁଲ କରୁଛନ୍ତି, 0.25 ଆପଣଙ୍କର ନେଗେଟିଭ୍ ମାର୍କ। ତାପରେ ଆପଣଙ୍କର ଫିଜିକାଲ୍ ମେଜରମେଣ୍ଟ। ଏ ଯେଉଁ ଫିଜିକାଲ୍ ମେଜରମେଣ୍ଟ ମିନ୍ କ'ଣ? ଆପଣ ହାଇଟ୍, ୱେଟ୍, ଚେଷ୍ଟ, ତାପରେ ଆପଣଙ୍କର ଫିଜିକାଲ୍ ହେବ। ଆଉ ଯେଉଁ ରହିଲା ଡ୍ରାଇଭିଂ ଟେଷ୍ଟ, ଇଏ ରହିଲା ଡ୍ରାଇଭିଂ ଟେଷ୍ଟ ଆପଣ ଅପସନାଲ୍, ଯାହାର ଡ୍ରାଇଭିଂ ଟେଷ୍ଟ ଥିବ ସିଏ ଦେବ। ତାପରେ ଆପଣଙ୍କର ଏତିକି ପରେ ମେଡ଼ିକାଲ ହେବ, ଦେନ୍ ଆପଣଙ୍କର ଜଏନିଂ ଆସିବ। ବାସ୍, ଏଇ ଯେଉଁ ରିଟିନ୍ ଆସିଲା, ଏହାର ଡିଟେଲ୍ ସିଲାବସ୍ ଦେଖନ୍ତୁ କ'ଣ କ'ଣ କରିବେ। ଏଇ ରିଟିନ୍ରେ ଆପଣଙ୍କୁ 100 ମାର୍କର କ'ଣ କରିବ ନା ପରୀକ୍ଷା ହେବ। କେତେ ଘଣ୍ଟା ନା 2 ଘଣ୍ଟା। ସବୁତିକ ମଲ୍ଟିପୁଲ୍ ଚଏସ୍। କେଉଁଥିରେ ହେବ? କମ୍ପ୍ୟୁଟର ହେବ। କ'ଣ କ'ଣ ହେବ? ଓଡ଼ିଆ ଲାଙ୍ଗୁଏଜ୍ ଦେବ, ଇଂଲିଶ ଦେବ, ଏରିଥମେଟିକ୍ ମାନେ ମ୍ୟାଥ୍ ଦେବେ, ଜିକେ ଦେବେ। ଦେଖନ୍ତୁ, ସିଚୁଏସନାଲ୍ ଆୱାରନେସ୍ ମଧ୍ୟ ଏଇଥିରେ ପଡ଼ିବ, logical reasoning, basic computer. Totally ଆପଣଙ୍କର 2023 ସିଭିଲ୍ କନଷ୍ଟେବଳ ଯେଉଁ ପାଟର୍ନକୁ ଫଲୋ କରିଥିଲା, ଆମେ ସେଇ ପାଟର୍ନ ଅନୁସାରେ ଆପଣଙ୍କୁ ପଢ଼େଇବି। ଆଉ ଡେଲି ଆପଣଙ୍କର କେତେ ନା ଗୋଟିଏ ମାର୍କ ଲେଖା ପରୀକ୍ଷା ହେବ। ଯଦି ଆପଣ ଭୁଲ କରୁଛନ୍ତି, 0.25 ନେଗେଟିଭ୍ ମାର୍କ ହେବ। ବାସ୍, ଏତିକି ଥିଲା। ଆଉ ସବୁତିକ ଇଏ କ'ଣ ଦେଖିଛି, କେଉଁ ବେସିସ୍ରେ ହେବ ଦେଖନ୍ତୁ। The medium of written exam shall be English and Odia, except question of Odia. ଯେତିକ ଆପଣ ରିଟିନ୍ ଏକ୍ଜାମ୍ ହେବ, ଦୁଇଟି ଲାଙ୍ଗୁଏଜରେ ଆସିବ, ଇଂଲିଶରେ ଆସିବ, ଓଡ଼ିଆରେ ଆସିବ, ଏକ୍ସେପ୍ଟ ଓଡ଼ିଆ ଲାଙ୍ଗୁଏଜ। ଆପଣ ଓଡ଼ିଆ ଲାଙ୍ଗୁଏଜ ଛାଡ଼ିଦେଲା ପରେ ଆଉ ଯାହା ସବୁ ରହିଲା, ଇଏ ଦୁଇଟି ଲାଙ୍ଗୁଏଜରେ ଆସିବ। କମ୍ପ୍ଲିଟ୍ ହେଇଗଲା। ଏଇଠି ଆପଣଙ୍କର ମିନିମମ୍ ମାର୍କିଂ ରଖିଛି କ'ଣ? The minimum qualifying mark written test UR SEBC candidate is 35, SC ST, ଯେଉଁମାନେ UR ଆଉ SEBC ପାଇଁ ମିନିମମ୍ କ୍ୱାଲିଫାଇଂ ମାର୍କ ରଖିଛି 35। SC ଆଉ ST ମାନଙ୍କ ପାଇଁ ମିନିମମ୍ କ୍ୱାଲିଫାଇଂ ମାର୍କ ରଖିଛି କେତେ ନା 30, ଆଉଟ୍ ଅଫ୍ କେତେ ନା 100 ମାର୍କରୁ। କମ୍ପ୍ଲିଟ୍ ହେଇଗଲା। ତାପରେ ତୁମର ପ୍ରଶ୍ନ ଆସିଥିବ, ସାର୍, ଏଇଠି ଯେଉଁ ଦେଇଛି 250 3 ଡେଜ୍ କ'ଣ? ଏଇଟା ମୁଁ ପଛରେ କହିବି। ଆପଣ ଯେତେବେଳେ ପରୀକ୍ଷା ଦେଇସାରିବେ, ଯେତିକି ଜାଣିଲେ କେଉଁଠି କ'ଣ ଆନ୍ସର୍ କିରେ ଭୁଲ ଅଛି, ଆପ୍ଲାଏ ପାଇଁ ପର୍ କୋଶ୍ଚିନ୍ କେତେ ପେମେଣ୍ଟ କରିବେ, କେତେ ଦିନ ମଧ୍ୟରେ ପେମେଣ୍ଟ କରିବେ, ତା ରିଗାର୍ଡ଼ିଂ ପଛରେ ଗୋଟେ ଭିଡ଼ିଓ ମୁଁ ବନେଇଦେବି। ଆଜି ଖାଲି ଦେଖନ୍ତୁ, ଏଇଠି ଯେଉଁ ଦେଲା ଆପଣ କ'ଣ କ'ଣ କରିବେ। ଆପଣ ଯଦି UR ଆଉ SEBC mail ଅଛନ୍ତି, ଆପଣଙ୍କର ମିନିମମ୍ ହାଇଟ୍ 168 ସେଣ୍ଟିମିଟର, ଚେଷ୍ଟ 55 କେଜି, ଅନଏକ୍ସପାଣ୍ଡେଡ଼ ଆପଣ ଚେଷ୍ଟ ଯେତିକି 79ରୁ 84 ହେଉଥିବା ଦରକାର। ଆଉ SC ST ହେଇଥିଲେ ଆପଣଙ୍କର ହାଇଟ୍ 163 ସେଣ୍ଟିମିଟର, ୱେଟ୍ ଆପଣଙ୍କର 50 କେଜି, ଆଉ ଚେଷ୍ଟ ଆପଣ 76ରୁ 81 ହେଇଥିବା ଦରକାର। ନେକ୍ସଟ ରହିଲା ଏଇ ଯେଉଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଆପଣ କେତୋଟି ଅଛି ଏଥିରେ ଫିଜିକାଲ ନା ତିନୋଟି ଅଛି। ଗୋଟିଏ ରନିଂ ଅଛି, ଗୋଟିଏ broad jump means long jump ଅଛି, ଗୋଟିଏ ହାଇ ଜମ୍ପ ଅଛି। ଏଇ ରନିଂଟା ଆପଣଙ୍କୁ କେତେ ସବୁତିକ ଆଉ ଥରେ କହୁଛି, ଏଇ ଯେଉଁ physical only on qualifying nature, so ଆପଣ ରନିଂଟାକୁ 6 ମିନିଟ୍ ଭିତରେ କରିବେ। ଆଉ ଯେଉଁ ଲଙ୍ଗ ଜମ୍ପ ମାରିବେ, ସେଇଟା 4 ମିଟରକୁ ତିନୋଟି ଆଟେମ୍ପରେ ମାରିବେ। ଆଉ ଯେଉଁ ହାଇ ଜମ୍ପ ମାରିବେ, 1.38 ମିଟରକୁ ତିନୋଟି ଆଟେମ୍ପରେ କ୍ଲିୟର କରିବେ। ଏ ସବୁ କ୍ଲିୟର ହେଇସାରିଲା ପରେ ଆପଣ ଯଦି କ୍ୱାଲିଫାଇ ହେଉଛନ୍ତି, ଆପଣଙ୍କର ସିଓର କ'ଣ ହେବ ନା ମେଡ଼ିକାଲ ଟେଷ୍ଟ ହେବ। ତାପରେ ଆପଣଙ୍କୁ ଜଏନିଂ ଦିଆହେବ। ଏଇଠି ଯେଉଁ ଦିଆହେଇଛି ଆଲୋକେଟେଡ଼, ଯଦି ଡ୍ରାଇଭିଂ ଟେଷ୍ଟ ଅଛି ଆପଣଙ୍କ, ଯଦି ଡ୍ରାଇଭିଂ ଏଇଟା ଅପସନାଲ୍, ଯାହାର ଡ୍ରାଇଭିଂ ଅଛି, ହେଭି ମୋଟର ଅଛି, ଆପଣ ଯଦି ଠିକ୍ ଭାବରେ ଗାଡ଼ି ଚଲେଇ ଦେଉଛନ୍ତି, ଆପଣଙ୍କୁ ବୋନସ୍ 5 ମାର୍କ ମିଳିବ। ଯଦି ଆପଣ ଲାଇଟ୍ ଭେହିକିଲ୍ ଅଛି, ଯଦି ଠିକ୍ ଭାବରେ ଗାଡ଼ି ଚଲେଇ ଦେଉଛନ୍ତି, ଆପଣଙ୍କୁ ଏଇଠି କ'ଣ ମିଳିବ ନା 3 ମାର୍କ ମିଳିବ। କମ୍ପ୍ଲିଟ୍ ହେଇଗଲା। ଏହାପରେ ଆପଣଙ୍କର ମେଡ଼ିକାଲ ଏକ୍ଜାମ୍ ହେବ। ତାପରେ ଯାହାର NCC A B C ଅଛି, ତାଙ୍କୁ କ'ଣ କରାଯିବ ନା 2 ମାର୍କ ବୋନସ୍ ମିଳିବ। କମ୍ପ୍ଲିଟ୍ ହେଲା। ଏତିକି ଥିଲା ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟରେ। ତାହେଲେ ଟୋଟାଲି ତୁମେ କେତେ ମାର୍କ ଦେଲ ନା ରିଟିନ୍ ଦେଲ ଆପଣ 100 ମାର୍କ ଦେଲ, ନ୍ୟାସନାଲ୍ କ୍ୟାଡେଟ୍ NCC ପାଇଁ 2 ମାର୍କ ଦେଲ, ଆଉ ଯେଉଁ ରହିଲା କ'ଣ ଆମର ଡ୍ରାଇଭିଂ ପାଇଁ 5 ମାର୍କ ରହିଲା। ଟୋଟାଲି ଆପଣ 107 ମାର୍କ ଗୋଟିଏ ଏକ୍ଜାମ୍ ଟାଇପ୍ର ହେବ। ସିଲେକ୍ସନ୍ ପ୍ରୋସେସ୍ ତ ଜାଣିଗଲ କେମିତି କ'ଣ ହେଉଛି। ତାପରୁ କ'ଣ କ'ଣ କଲେ ଡିସ୍କ୍ୱାଲିଫାଏ ହେବ। ଯଦି ଆଉ କ'ଣ ତୁମର ଡାଉଟ୍ ରହିଲା, ଦେଖନ୍ତୁ, ଏଇଟା ହେଉଛି ତୁମେ ଯେତେବେଳେ ଫର୍ମ ଅନଲାଇନ୍ରେ ଫିଲ୍ଅପ୍ କରିବ, ଏଇ ମାଧ୍ୟମରେ ତୁମେ ଫର୍ମ ଫିଲ୍ଅପ୍ କରିବ। ଦେଖନ୍ତୁ, ଡିଟେଲ୍ ମାଗି ଦେଇଛି କେତେ ତୁମର ଫଟୋ ସାଇଜ୍ କେତେ, ସିଗ୍ନେଚର ସାଇଜ୍ କେତେ, ଡକୁମେଣ୍ଟର ସାଇଜ୍ କେତେ। ଏଇ ଯେଉଁ ଦେଇଛି PDF, KB, JPG, ଏଇଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି, ଆପଣ ସେଇଠି କରିବେ। କେଉଁଥିରେ ଆପ୍ଲାଏ କରିବେ ନା odishapolice.government.inରେ ରିକ୍ରୁଟମେଣ୍ଟ ଆପଣ କ'ଣ କରିବେ ନା ଅନଲାଇନ୍ ଆପ୍ଲାଏ କରିପାରିବେ। କମ୍ପ୍ଲିଟ୍ ହେଇଗଲା। ଏଇ ନ୍ୟୁ ରେଜିଷ୍ଟ୍ରେସନ୍ କରିପାରିବେ। ଯଦି ପିଲାମାନେ କ'ଣ ଫୁଲ୍ ଡାଉଟ୍ ଅଛି, ଆପଣ ସେଇଠି ମୋତେ କମେଣ୍ଟରେ ଜଣାନ୍ତୁ। ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, PDF ପାଆନ୍ତୁ ଆଉ ଡେଲି ବେସିସ୍ରେ ଆମର କ'ଣ କରିବା ନା କ୍ଲାସ୍କୁ ପ୍ରୋଭାଇଡ଼ କରିବା। ପିଲାମାନେ, ଏତିକି ଥିଲା ଡିଟେଲ୍ ଆଡ଼ଭର୍ଟାଇଜମେଣ୍ଟ। ଆଉ ଏହା ରିଗାର୍ଡ଼ିଂ ଯାହା ବି ନ୍ୟୁଜ୍ ଦରକାର, ଯାହା ବି ତୁମର ଡାଉଟ୍ ଅଛି, ମୁଁ ସେପାରେଟ୍ ଗୋଟେ ଭିଡ଼ିଓ ବନେଇଦେବି। Thank you, thanks for watching.